ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଅବହେଳା ହେତୁ ପିଲାଙ୍କର ପାଠପଢ଼ାରେ ବହୁତ ବାଧା ଉପୁଜୁଛି ବୋଲି ଆମେ ମନେ କରୁଛୁ। ମାସିକ ଦରମା ନେଇଯିବେ, କିନ୍ତୁ ପିଲାମାନଙ୍କର ଶିକ୍ଷା ପ୍ରତି ତାଙ୍କର ଧ୍ୟାନ ନାହିଁ। 10ଟି ଶ୍ରେଣୀ ଗୃହର ଆବଶ୍ୟକତା ଥିଲା, କିନ୍ତୁ 2ଟା ରୁମ୍ରେ ପଢ଼ିବାର ଯେଉଁ ଅବ୍ୟବସ୍ଥା ହେଇ ରହିଅଛି, ତେଣୁକରି ଆମେ ଦୁଃଖିତ।
ମାଣ୍ଡିମେରା ସ୍କୁଲରେ ବାଟବଣା ଶିକ୍ଷା ବ୍ୟବସ୍ଥା। ଗଜପତି ଜିଲ୍ଲା ମୋହନା ବ୍ଲକ ମାଣ୍ଡିମେରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳର ଜନପ୍ରତିନିଧି ସହ ସାଧାରଣ ଜନତା। ଲୋକଙ୍କ ଅଭିଯୋଗ ପ୍ରକାରେ ବିଦ୍ୟାଳୟରେ ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। କିନ୍ତୁ ପିଲାଏ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ମନ ମୁତାବକ ବିଦ୍ୟାଳୟକୁ ଆସୁଛନ୍ତି। ଏଭଳି ଅବ୍ୟବସ୍ଥା ଖବର ପାଇ ସରପଞ୍ଚ ମରିୟମ ମାଝୀ, ସମିତି ସଭ୍ୟ ପ୍ରତିନିଧି ଶ୍ରୀକାନ୍ତ ମଲ୍ଲିକଙ୍କ ସହ ଗ୍ରାମବାସୀ ବିଦ୍ୟାଳୟ ପରିଦର୍ଶନ କରିଥିଲେ। କିନ୍ତୁ ପଞ୍ଚମ, ଷଷ୍ଠ ଓ ଦଶମ ଶ୍ରେଣୀର କିଛି ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କରିବା ଭଳି କିଛି ପ୍ରଶ୍ନ ପଚାରିବା ସହ ବ୍ଲାକବୋର୍ଡରେ ଲେଖିବା ପାଇଁ କହିଥିଲେ। କିନ୍ତୁ ଛାତ୍ରଛାତ୍ରୀମାନେ ସନ୍ତୋଷଜନକ ଉତ୍ତର ଉପସ୍ଥାପନ କରିପାରିନଥିଲେ।
ମୋ ନାଁ ଶ୍ରୀକାନ୍ତ ମଲ୍ଲିକ। ମୁଁ ମାଣ୍ଡିମେରା ପଞ୍ଚାୟତର ସମିତି ସଭ୍ୟ ରିପ୍ରେଜେଣ୍ଟେଟିଭ୍। ଆଉ ପାଖରେ ଅଛନ୍ତି ଆମର ସରପଞ୍ଚ ମହୋଦୟା ମରିୟମ ମାଝୀ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା ଉପସ୍ଥିତ ଅଛନ୍ତି। ଆଜି ଆମେ ଆମ ପଞ୍ଚାୟତର ସ୍ଥାନୀୟ ସ୍କୁଲ, ଆମର ମାଣ୍ଡିମେରା ଉଚ୍ଚ ପ୍ରାଥମିକ ସ୍କୁଲ ପରିଦର୍ଶନ କରିଥିଲୁ। ସେଇଠାର ବ୍ୟବସ୍ଥା ସରକାରଙ୍କୁ ଆମେ ଲିଖିତ ଆକାରରେ ଦେଲେ ମଧ୍ୟ କୌଣସି କର୍ଣ୍ଣପାତ ହେଉନି। କିନ୍ତୁ ଆମର ଏଇଠି 100 ଶଯ୍ୟା ଛାତ୍ରୀବାସ ପ୍ରତିଷ୍ଠା ହେଇଗଲା। ଆମର ପିଲା ମଧ୍ୟ 75 80 ଛାତ୍ରୀ ଏଠାରେ ଜଏନ୍ କରିସାରିଲେଣି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ଏଇଠାରେ ଆମର ଯେଉଁ ସ୍କୁଲ ସ୍ଥାପିତ ହେଇ 25 ବର୍ଷ, 26 ବର୍ଷ କାଳ ବିତିଗଲାଣି, କିନ୍ତୁ ଏଇଠି ପ୍ରଥମରୁ ଦଶମ ଶ୍ରେଣୀ ଯାଇ ପିଲାମାନେ ପାଠ ପଢ଼ୁଛନ୍ତି। ସେଥିରେ 10ଟା ଟିଚର୍ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। କିନ୍ତୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଅବହେଳା ହେତୁ ପିଲାମାନଙ୍କର ପାଠପଢ଼ାରେ ବହୁତ ବାଧା ଉପୁଜୁଛି ବୋଲି ଆମେ ମନେ କରୁଛୁ। ଉପାନ୍ତ ଅଞ୍ଚଳରେ କୌଣସି ଶିକ୍ଷା ଅଧିକାରୀମାନଙ୍କର ମଧ୍ୟ ଦର୍ଶନ ନାହିଁ, ଯେଉଁଟାକି 5T ସଚିବଙ୍କର 5T ମାଧ୍ୟମରେ ଆମର ଯେଉଁ ସ୍କୁଲଟି ରୂପାନ୍ତର ହେଇ ତାକୁ ରିବିନ୍ କଟା ସରିଲାଣି, କିନ୍ତୁ ସେହି ସ୍କୁଲର ମଧ୍ୟ କ୍ଲାସ୍ ହେଉନି, କାରଣ ସେଇଠାରେ କରେଣ୍ଟର ସଂଯୋଗ ହୋଇପାରିନି ଏବଂ ଯେଉଁ ପାଣିର ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ତେଣୁକରି ଆଜି ଏଇଠି ଏଇ ଯେଉଁ ଦୁଇ ତିନିଟା ରୁମ୍ରେ ଏ ଯେଉଁ 10ଟି ଶ୍ରେଣୀ ଗୃହର ଆବଶ୍ୟକତା ଥିଲା, କିନ୍ତୁ 2ଟା ରୁମ୍ରେ ପଢ଼ିବାର ଯେଉଁ ଅବ୍ୟବସ୍ଥା ହେଇ ରହିଅଛି, ତେଣୁକରି ଆମେ ଦୁଃଖିତ। ଏବଂ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ଚିନ୍ତା କରୁଛୁ ଯେ ଆମର ଯେଉଁ ତଳିତଳାନ୍ତ ହେଇକି ଯେଉଁ ଉପାନ୍ତ ଅଞ୍ଚଳରେ ଆମେ ରହିଛୁ, ତେଣୁକରି ଆମକୁ ଅଣଦେଖା କରାଯାଉଛି ବୋଲି ଆମେ ମନେ କରୁଛୁ। ଆମେ ଦୁଃଖିତ। ଏହାକୁ ପ୍ରଶାସନ ଯଦି ଆସି କର୍ଣ୍ଣପାତ କରିଥାନ୍ତା, ଶିକ୍ଷକମାନଙ୍କୁ ଯଦି ତାଗିଦ କରିକି ଯଦି କିଛିଟା କରାହେଇଥାନ୍ତା, ସେମାନଙ୍କର କାହାର କେୟାରଲେସ୍ ନାହିଁ, ଖାତିରି କରୁନାହାନ୍ତି। ନିଜର ମାସିକ ଦରମା ନେଇଯିବେ, କିନ୍ତୁ ପିଲାମାନଙ୍କର ଶିକ୍ଷା ପ୍ରତି ତାଙ୍କର ଧ୍ୟାନ ନାହିଁ ବୋଲି ଆମେ ମନେ କରୁଛୁ। ତେଣୁକରି ଆମେ ଦୁଃଖିତ। ଆଉ ରହିଲୁ, ନମସ୍କାର।
ବିଦ୍ୟାଳୟର ଅନେକ ଅବ୍ୟବସ୍ଥା ନେଇ ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ଶିକ୍ଷା ବିଭାଗର କୌଣସି ଉଚ୍ଚ ପଦାଧିକାରୀ ମଧ୍ୟ ବିଦ୍ୟାଳୟ ପରିଦର୍ଶନ କରୁନଥିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରୁଛନ୍ତି। ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷର ଧୂଆଁ ଦାନା ବାନ୍ଧୁଥିବା ବେଳେ କେତେବେଳେ ଯେ ତାହା ନିଆଁ ହୋଇ ଉଠିବ କହିବା ସହଜ ନୁହେଁ। ତେଣୁ ମାଣ୍ଡିମେରା ସରକାରୀ ବିଦ୍ୟାଳୟ ପ୍ରତି ସରକାର ବିଶେଷ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହେଉଛି। ଏପରିକି 100 ଶଯ୍ୟା ହଷ୍ଟେଲ ଗୃହ ଅଛି, ଆବେଦନ କରିଛନ୍ତି 75 ପିଲା, କିନ୍ତୁ ପ୍ରଧାନ ଶିକ୍ଷକ ଓ ବ୍ଲକ ମଙ୍ଗଳ ଅଧିକାରିଣୀଙ୍କ ମନମୁଖୀ ପାଇଁ ହଷ୍ଟେଲଟି ଚାଲିପାରୁନି। ତେଣୁ ପିଲାଙ୍କ ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଛି। ଗଜପତି ଜିଲ୍ଲାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।